ଓମ୍ ଶାନ୍ତି। ଆଜି ଆମେ ଆସନ୍ତୁ ଶୁଣିବା 4 ଅଗଷ୍ଟ 2022ର ସାକାର ମଧୁର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ବାବାଙ୍କ ସମାନ ରୂପ ବସନ୍ତ ହେବାକୁ ପଡ଼ିବ। ଜ୍ଞାନ ଯୋଗକୁ ଧାରଣ କରି ପାତ୍ର ଦେଖି ଦାନ କରିବାକୁ ହେବ। ଆଜିର ପ୍ରଶ୍ନ ହେଉଛି, କେଉଁ ପ୍ରଥା ଦ୍ୱାପର ଯୁଗରୁ ଚାଲି ଆସୁଛି, କିନ୍ତୁ ସଙ୍ଗମ ଯୁଗରେ ବାବା ସେହି ପ୍ରଥାକୁ ବନ୍ଦ କରାଇ ଦେଉଛନ୍ତି? ବାବାଙ୍କ ଉତ୍ତର ହେଲା, ଦ୍ୱାପର ଠାରୁ ଗୋଡ଼ ତଳେ ପଡ଼ିବାର ପ୍ରଥା ଚାଲି ଆସୁଛି। ବାବା କହୁଛନ୍ତି, ଏଠାରେ ତୁମକୁ କାହାର ବି ପାଦ ତଳେ ପଡ଼ିବା ଦରକାର ନାହିଁ। ମୁଁ ତ ଅଭୋକ୍ତା, ଅକର୍ତ୍ତା, ଅଶୋଚତା ଅଟେ। ତୁମେ ପିଲାମାନେ ତ ବାବାଙ୍କ ଠାରୁ ମଧ୍ୟ ବଡ଼, କାହିଁକି ନା ସନ୍ତାନ ତ ବାପାର ସମସ୍ତ ସମ୍ପତ୍ତିର ମାଲିକ ହୋଇଥାଏ। ତେବେ ମାଲିକମାନଙ୍କୁ ମୁଁ ବାପ ହୋଇ ମଧ୍ୟ ନମସ୍କାର କରୁଛି। ତୁମକୁ କାହାର ପାଦ ତଳେ ପଡ଼ିବାର ଆବଶ୍ୟକତା ନାହିଁ। ହଁ, ଛୋଟମାନଙ୍କୁ ବଡ଼ଙ୍କର ରିଗାର୍ଡ ଅର୍ଥାତ୍ ସମ୍ମାନ ତ ରଖିବାକୁ ପଡ଼ିବ। ଆଜିର ଗୀତ ଶୁଣିବା ଆସନ୍ତୁ। जो पिया के साथ है उनके लिए ज्ञान की बरसात है। ଓମ୍ ଶାନ୍ତି। ବର୍ଷା ତ ପ୍ରତ୍ୟେକ ବର୍ଷ ହୋଇଥାଏ, ତାହା ହେଲା ପାଣିର ବର୍ଷା। ଏହା ହେଉଛି ଜ୍ଞାନର ବର୍ଷା, ଯାହାକି କଳ୍ପ କଳ୍ପ ହୋଇଥାଏ। ଏହା ହେଲା ପତିତ ଦୁନିଆ ନର୍କ, ଯାହାକୁ ବିଷୟ ସାଗର ମଧ୍ୟ କୁହାଯାଉଛି। ଯେଉଁ ବିଷ ଅର୍ଥାତ୍ କାମଅଗ୍ନି ଦ୍ୱାରା ଭାରତ କଳା ହୋଇଯାଇଛି, ବାବା କହୁଛନ୍ତି, ମୁଁ ଜ୍ଞାନର ସାଗର, ଜ୍ଞାନର ବର୍ଷା ଦ୍ୱାରା ଗୋରା କରାଉଛି। ଏହି ରାବଣର ରାଜ୍ୟରେ ସମସ୍ତେ କଳା ହୋଇଯାଇଛନ୍ତି। ମୁଁ ସମସ୍ତଙ୍କୁ ପୁଣି ପବିତ୍ର କରିଦେଉଛି। ବ୍ରହ୍ମଲୋକରେ କୌଣସି ପତିତ ଆତ୍ମା ରୁହନ୍ତି ନାହିଁ। ସତ୍ୟ ଯୁଗରେ ମଧ୍ୟ ପତିତ କେହି ରହନ୍ତି ନାହିଁ। ବର୍ତ୍ତମାନ ଏହା ହେଲା ପତିତ ଦୁନିଆ। ତେଣୁ ସମସ୍ତଙ୍କ ଉପରେ ଜ୍ଞାନର ବର୍ଷା ହେବା ଦରକାର। ଜ୍ଞାନ ବର୍ଷା ଦ୍ୱାରା ପୁଣି ସାରା ଦୁନିଆ ପବିତ୍ର ହୋଇଯାଉଛି। ଦୁନିଆ ଏକଥା ଜାଣିନାହିଁ ଯେ ଆମେ କଳା ଅର୍ଥାତ୍ ପତିତ ହୋଇଯାଇଛୁ। ସତ୍ୟଯୁଗରେ କେହି ପତିତ ନଥାନ୍ତି, ସାରା ଦୁନିଆ ହିଁ ପବିତ୍ର ଥାଏ। ସେଠାରେ ପତିତମାନଙ୍କର ଚିହ୍ନବର୍ଣ୍ଣ ନାହିଁ। ସେଥିପାଇଁ ବିଷ୍ଣୁଙ୍କୁ କ୍ଷୀରସାଗରରେ ଦେଖାଉଛନ୍ତି। ଏହାର ଅର୍ଥକୁ ମଧ୍ୟ ମନୁଷ୍ୟମାନେ ଜାଣିନାହାନ୍ତି। ତୁମେ ଜାଣିଛ ଯେ ବିଷ୍ଣୁଙ୍କର ଦୁଇ ରୂପ ଏହି ଲକ୍ଷ୍ମୀନାରାୟଣ ହିଁ ଅଟନ୍ତି। କହୁଛନ୍ତି ଯେ ଯଦି ସେଠାରେ ଘିଅର ନଦୀ ବହୁଛି, ତେବେ ନିଶ୍ଚିତ କ୍ଷୀରସାଗର ହେବା ଦରକାର। ମନୁଷ୍ୟମାନେ ତ ବିଷ୍ଣୁଙ୍କୁ ଭଗବାନ ବୋଲି କହିଦେଉଛନ୍ତି। ତୁମେ ବିଷ୍ଣୁଙ୍କୁ ଭଗବାନ କହିପାରିବ ନାହିଁ। ବିଷ୍ଣୁ ଦେବତାୟ ନମଃ, ବ୍ରହ୍ମା ଦେବତାୟ ନମଃ କହୁଛନ୍ତି, କିନ୍ତୁ ବିଷ୍ଣୁଙ୍କୁ ଭଗବାନ ନମଃ କହିବେ ନାହିଁ। ଶିବ ପରମାତ୍ମା ନମଃ କହିବା ଶୋଭା ପାଉଛି। ଏବେ ତୁମକୁ ଜ୍ଞାନର ଆଲୋକ ମିଳିଛି। ଉଚ୍ଚରୁ ଉଚ୍ଚ ଶ୍ରୀ ଶ୍ରୀ 108 ରୁଦ୍ରମାଳା କୁହାଯାଇଥାଏ। ଉପରେ ଅଛି ଫୁଲ, ପୁଣି ମେରୁ ଦାନା ଯୁଗଳ କୁହାଯାଇଥାଏ। ଲକ୍ଷ୍ମୀ ନାରାୟଣଙ୍କୁ, ବ୍ରହ୍ମା ସରସ୍ୱତୀଙ୍କୁ ଯୁଗଳ କୁହାଯାଏ ନାହିଁ। ଏହି ମାଳା ବହୁତ ଶୁଦ୍ଧ ଅଟେ ନା? ମେରୁ ପୁଣି ଲକ୍ଷ୍ମୀ ନାରାୟଣଙ୍କୁ କୁହାଯାଇଥାଏ, କାରଣ ଏହା ପ୍ରବୃତ୍ତି ମାର୍ଗ ନା। ବିଷ୍ଣୁ ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କର ବଂଶାବଳୀ କେବଳ ଲକ୍ଷ୍ମୀ ନାରାୟଣ କହୁଛନ୍ତି, କିନ୍ତୁ ସେମାନଙ୍କର ସନ୍ତାନ ମଧ୍ୟ ଥିବେ ନା? କିନ୍ତୁ ଏ କଥା କେହି ଜାଣିନାହାନ୍ତି। ଏବେ ତୁମେ ପିଲାମାନେ ସଂସାର ରୂପୀ ବିଷୟ ସାଗରରୁ ବାହାରିଛ। ଏହାକୁ କାଳିୟ ଦଳନ ମଧ୍ୟ କୁହାଯାଇଥାଏ। ସତ୍ୟଯୁଗରେ ତ କିଛି ହୋଇନଥାଏ। ନାଗ ଉପରେ ନୃତ୍ୟ କଲେ, ଏପରି କଲେ, ଏସବୁ କାହାଣୀ ଅଟେ। ଅନ୍ଧବିଶ୍ୱାସ ବଶବର୍ତ୍ତୀ ହୋଇ କଣ୍ଢେଇମାନଙ୍କର ପୂଜା କରୁଛନ୍ତି। ବହୁତ ଦେବୀମାନଙ୍କର ମୂର୍ତ୍ତି ତିଆରି କରୁଛନ୍ତି। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଦେବୀମାନଙ୍କୁ ଶୃଙ୍ଗାର କରୁଛନ୍ତି। କେହି ତ ଖାଣ୍ଟି ସୁନାର ଅଳଙ୍କାର ପିନ୍ଧେଇଥାନ୍ତି, କାହିଁକି ନା ବ୍ରାହ୍ମଣମାନଙ୍କୁ ଦାନ କରିବାକୁ ହୁଏ। ବ୍ରାହ୍ମଣ ଯିଏକି ପୂଜା କରିଥାନ୍ତି, ବହୁତ ଖର୍ଚ୍ଚ କରାଇଥାନ୍ତି। ଧୁମଧାମରେ ଦେବୀମାନଙ୍କର ଝାଙ୍କି ବାହାର କରିଥାନ୍ତି।
ଦେବୀମାନଙ୍କୁ ସୃଷ୍ଟି କରି ପାଳନା କରି ତାଙ୍କ ଶୃଙ୍ଗାର କରି ପୁଣି ପାଣିରେ ବୁଡ଼େଇ ଦେଇଥାନ୍ତି। ଏହାକୁ କୁହାଯାଏ କଣ୍ଢେଇମାନଙ୍କର ପୂଜା। ଭାଷଣ କରିବା ସମୟରେ ତୁମେମାନେ ବୁଝାଇ ପାରିବ ଯେ କିପରି ଏହା ଅନ୍ଧଶ୍ରଦ୍ଧାର ପୂଜା ଅଟେ। ଗଣେଶଙ୍କର ମୂର୍ତ୍ତି ବହୁତ ଭଲ ଭାବରେ ତିଆରି କରିଥାନ୍ତି, ତେବେ ଶୁଣ୍ଢବାଲା ତ କୌଣସି ମନୁଷ୍ୟ ନାହାନ୍ତି। କେତେ ଚିତ୍ର ତିଆରି କରୁଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ତୁମକୁ ମୁଁ କେତେ ସାହୁକାର, ଏକଦମ ବିଶ୍ୱର ମାଲିକ କରିଦେଉଛି। ଏହା ଆତ୍ମାମାନଙ୍କୁ ପରମାତ୍ମା ବସି ବୁଝାଉଛନ୍ତି। ଏ କଥା ବି ଜାଣିଛନ୍ତି ଯେଉଁମାନେ କଳ୍ପ ପୂର୍ବରୁ ପଢ଼ିଥିଲେ ଏବଂ ଶ୍ରୀମତରେ ଚାଲିଥିଲେ, ସେହିମାନେ ହିଁ ଚାଲିବେ। ଯଦି ନ ପଢ଼ିବେ, ବୁଲିବେ ଚାଲିବେ, ତେବେ ଖରାପ ହୋଇଯିବେ, ଦାସ ଦାସୀ ପରି କମ୍ ପଦ ପାଇବେ। ଏବେ ତୁମମାନଙ୍କୁ ଅବିନାଶୀ ଜ୍ଞାନରତ୍ନ ଦ୍ୱାରା କେତେ ସାହୁକାର କରୁଛନ୍ତି। ଲୋକମାନେ ତ ଶିବ ଏବଂ ଶଙ୍କରଙ୍କ ଅର୍ଥକୁ ଜାଣିନାହାନ୍ତି। ଶଙ୍କରଙ୍କର ଆଗକୁ ଯାଇ କହୁଛନ୍ତି ଯେ ଆମର ଝୁଲା ଭରିଦିଅ, କିନ୍ତୁ ଶଙ୍କର ତ ଝୁଲା ଭରୁନାହାନ୍ତି। ଏବେ ପିଲାମାନଙ୍କୁ ବାବା ଅବିନାଶୀ ଜ୍ଞାନରତ୍ନ ଦେଉଛନ୍ତି, ତାଙ୍କୁ ଧାରଣ କରିବାକୁ ହେବ। ଏହି ଗୋଟିଏ ଗୋଟିଏ ରତ୍ନର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା। ତେଣୁ ଭଲ ଭାବରେ ଧାରଣ କରି ପୁଣି ଧାରଣ କରାଇବାକୁ ହେବ, କାହିଁକି ନା ଦାନ କରିବାକୁ ପଡ଼ିବ। ବାବା ଏକଥା ମଧ୍ୟ ବୁଝାଉଛନ୍ତି, ଦାନ ବି ପାତ୍ର ଦେଖି କର, ଯାହାଙ୍କର ଶୁଣିବାର ମନ ନାହିଁ ତାଙ୍କ ପଛରେ ସମୟ ନଷ୍ଟ କର ନାହିଁ। ଶିବଙ୍କର ପୂଜାରୀ ଅଥବା ଦେବତାମାନଙ୍କର ପୂଜାରୀମାନଙ୍କୁ ଚେଷ୍ଟା କରି ଦାନ ଦେବାକୁ ହେବ, ତେବେ ତୁମର ସମୟ ନଷ୍ଟ ହେବ ନାହିଁ। ତୁମମାନଙ୍କୁ ରୂପବସନ୍ତ ମଧ୍ୟ ହେବାକୁ ପଡ଼ିବ। ଯେପରି ବାବା ରୂପବସନ୍ତ ଅଟନ୍ତି, ତାଙ୍କର ରୂପ ଜ୍ୟୋତିର୍ଲିଙ୍ଗମ ନୁହେଁ, ତାରକା ଭଳି ଅଟେ। ପରମପିତା ପରମାତ୍ମା ପରମଧାମରେ ନିବାସ କରନ୍ତି। ପରମଧାମ ସର୍ବୋଚ୍ଚ ସ୍ଥାନ ଅଟେ। ଆତ୍ମାମାନଙ୍କୁ ତ ପରମାତ୍ମା ବୋଲି କହିବା ନାହିଁ, ସିଏ ପରମାତ୍ମା ଅଟନ୍ତି। ଏଠାରେ ଯେଉଁ ଆତ୍ମାମାନେ ଦୁଃଖୀ ହୋଇଯାଇଛନ୍ତି, ସେମାନେ ପରମପିତାଙ୍କୁ ଡାକୁଛନ୍ତି, ଯାହାଙ୍କୁ ସୁପ୍ରିମ ଆତ୍ମା ମଧ୍ୟ କହନ୍ତି। ସିଏ ବିନ୍ଦୁ ସଦୃଶ ଅଟନ୍ତି। ଏପରି ନୁହେଁ ଯେ ତାଙ୍କର କୌଣସି ନାମ ରୂପ ହିଁ ନାହିଁ। ସିଏ ଜ୍ଞାନର ସାଗର, ପତିତ ପାବନ ଅଟନ୍ତି। ଏ କଥା ତ ଦୁନିଆ ଜାଣିନାହିଁ। ତାଙ୍କୁ ପଚାର ପରମପିତା ପରମାତ୍ମା କେଉଁଠି ଅଛନ୍ତି, ତେବେ କହିବେ ସିଏ ସର୍ବବ୍ୟାପୀ ଅଟନ୍ତି। ଆରେ ତୁମେମାନେ ତାଙ୍କୁ ପତିତ ପାବନ ବୋଲି କହୁଛ, ତେବେ ସିଏ ପାବନ କିପରି କରିବେ? କିଛି ହେଲେ ବି ବୁଝୁନାହାନ୍ତି। ସେଥିପାଇଁ ଏହାକୁ ଅନ୍ଧକାର ନଗରୀ ବୋଲି କୁହାଯାଉଅଛି। ତୁମକୁ ତ ବାବା ପ୍ରତ୍ୟେକ କଥାରୁ ମୁକ୍ତ କରିଦେଇଛନ୍ତି। ବାବା ଅଭୋକ୍ତା, ଅକର୍ତ୍ତା ଏବଂ ଅଶୋଚତା ଅଟନ୍ତି। କେବେ ବି ନିଜ ପାଦ ତଳେ ପଡ଼ିବାକୁ ଦେଉନାହାନ୍ତି। କିନ୍ତୁ ଦ୍ୱାପରରୁ ଏହି ପ୍ରଥା ଚାଲି ଆସୁଛି, ସାନମାନେ ବଡ଼ଙ୍କର ସମ୍ମାନ ରଖିଥାନ୍ତି। ବାସ୍ତବରେ ବାପାର ସମ୍ପତ୍ତିରେ ପୁଅ ଉତ୍ତରାଧିକାରୀ ହୋଇଥାଏ। ସେହିପରି ବାବା କହୁଛନ୍ତି, ମୋର ସମ୍ପତ୍ତିରେ ଏମାନେ ମାଲିକ ଅଟନ୍ତି। ତେଣୁ ବାବା ମାଲିକ ସନ୍ତାନମାନଙ୍କୁ ନମସ୍କାର କରୁଛନ୍ତି। ଯଦିଓ ମାଲିକ ବାବା ଅଟନ୍ତି, କିନ୍ତୁ ସାରା ସମ୍ପତ୍ତିର ସଚ୍ଚା ମାଲିକ ତ ସନ୍ତାନ ହୋଇଗଲା। ତେଣୁ ତୁମକୁ କ'ଣ କହିବେ ଯେ ପାଦ ତଳେ ପଡ଼, ଏଭଳି କର ନା। ପିଲାମାନେ ମିଶିବାକୁ ଆସୁଛନ୍ତି, ତଥାପି ବାବା କହୁଛନ୍ତି ଯେ ଶିବ ବାବାଙ୍କ ସ୍ମୃତିରେ ରହି ମିଶିବା ପାଇଁ ଆସ। ଆତ୍ମା କହୁଛି ଯେ ମୁଁ ଶିବ ବାବାଙ୍କର ପୋଷ୍ୟ ହେଉଛି। ମନୁଷ୍ୟମାନେ ଏହି କଥାରେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଶିବ ବାବା ଏହି ବ୍ରହ୍ମାଙ୍କ ଦ୍ୱାରା ପିଲାମାନଙ୍କୁ ପୋଷ୍ୟ କରୁଛନ୍ତି। ତେଣୁ ଇଏ ମା ହୋଇଗଲେ ନା। ତୁମେମାନେ ଜାଣିଛ ଯେ ଆମେ ମାତା ପିତାଙ୍କ ସହିତ ମିଶିବା ପାଇଁ ଆସିଛୁ। ତେଣୁ ସ୍ମରଣ ଶିବ ବାବାଙ୍କୁ କରିବାକୁ ହେବ। ତେଣୁ ଇଏ ପ୍ରଥମେ ମା ହୋଇଗଲେ। ବର୍ଷା ତୁମକୁ ଶିବ ବାବାଙ୍କ ଠାରୁ ମିଳୁଛି, ଇଏ ମଧ୍ୟ ତାଙ୍କର ସ୍ମୃତିରେ ରହୁଛନ୍ତି। ବାବା ଯାହା ବୁଝାଉଛନ୍ତି ତାକୁ ଧାରଣ କରିବାକୁ ହେବ। ରୂପବସନ୍ତ ହେବାକୁ ପଡ଼ିବ। ଯଦି ଯୋଗଯୁକ୍ତ ହୋଇ ରହିବ, ତେବେ ଜ୍ଞାନର ଧାରଣା କରିପାରିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଧାରଣା କରାଇ ପାରିବ ଏବଂ ମୋ ସମାନ ରୂପବସନ୍ତ ହୋଇଯିବ। ତୁମେ ମୋ ସହିତ ଚାଲିଯିବ। ଏବେ ତୁମମାନଙ୍କ ବୁଦ୍ଧିରେ ଜ୍ଞାନ ଅଛି, ପୁଣି ଯେତେବେଳେ ସ୍ୱର୍ଗରେ ଆସିବ ସେତେବେଳେ ଜ୍ଞାନ ପୁରା ହୋଇଯିବ। ପୁଣି ପ୍ରାରବ୍ଧ ଭୋଗ କରିବା ଆରମ୍ଭ ହେବ। ଜ୍ଞାନର ପାଠ ପୁରା ହୋଇଯିବ। ଏହା ହେଉଛି ବହୁତ ଗୁପ୍ତ କଥା, ଯାହାକୁ ବହୁତ ମୁସ୍କିଲରେ କେହି କେହି ବୁଝୁଛନ୍ତି। ବୁଢ଼ୀମାନଙ୍କୁ ମଧ୍ୟ ବାବା ବୁଝାଉଛନ୍ତି ଯେ କେବଳ ଜଣଙ୍କୁ ହିଁ ମନେ ପକାଅ, ଆଉ ଦ୍ୱିତୀୟ କେହି ନାହାନ୍ତି। ତେବେ ବାବାଙ୍କ ପାଖକୁ ଯାଇ ପୁଣି କୃଷ୍ଣପୁରୀରେ ଆସିଯିବ। ଏହା ତ କଂସପୁରୀ ଅଟେ। ଏପରି ନୁହେଁ ଯେ କୃଷ୍ଣପୁରୀରେ କଂସ ବି ଥିଲା। ଏସବୁ ମନଗଢ଼ା କଥା। କୃଷ୍ଣଙ୍କ ମାଙ୍କର 8ଟି ସନ୍ତାନ ଥିବାର ଦେଖାଉଛନ୍ତି। ଏସବୁ ତ ଗ୍ଲାନି ହୋଇଗଲା। କୃଷ୍ଣଙ୍କୁ ଟୋକେଇରେ ରଖି ଯମୁନା ପାର ହୋଇଗଲେ, ଯମୁନା ନଦୀର ପାଣି ତଳକୁ ଚାଲିଗଲା। ବାସ୍ତବରେ ଏଠାରେ ଏଭଳି କଥା ହୁଏ ନାହିଁ। ଏବେ ତୁମ ପିଲାମାନଙ୍କୁ ଜ୍ଞାନର ଆଲୋକ ମିଳିଛି। ବାବା କହୁଛନ୍ତି, ଆଗରୁ ଯାହା କିଛି ଶୁଣିଥିଲ ତାକୁ ଭୁଲିଯାଅ। ଯଜ୍ଞ ତପ ଆଦି କରିବା ଦ୍ୱାରା ମୋତେ କେହି ପାଇପାରିବେ ନାହିଁ। ଆତ୍ମା ଏବେ ତମ ପ୍ରଧାନ ହୋଇଯାଇଛି, ତେଣୁ ତାର ଡେଣା ଭାଙ୍ଗି ଯାଇଛି। ଏବେ ସାରା ଦୁନିଆରେ ନିଆଁ ଲାଗିବ। ହୋଲିକା ତିଆରି କରି ସେହି ନିଆଁରେ ଘଷି ପକାଇଥାନ୍ତି। ଏହା ବାସ୍ତବରେ ଆତ୍ମା ଏକ ଶରୀରର କଥା। ସମସ୍ତଙ୍କ ଶରୀର ଜଳିଯାଉଛି, ବାକି ଆତ୍ମା ଅମର ହୋଇଯାଉଛି। ଏବେ ତୁମେମାନେ ବୁଝିପାରୁଛ ଯେ ସତ୍ୟଯୁଗରେ ଏତେ ମନୁଷ୍ୟ, ଏତେ ଧର୍ମ ନଥିଲା। ସେଠାରେ କେବଳ ଏକ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଭାରତ ହିଁ ସବୁଠାରୁ ବଡ଼ରୁ ବଡ଼ ତୀର୍ଥସ୍ଥାନ ଅଟେ। ବାନପ୍ରସ୍ଥ ସମୟରେ ଅନେକ ମନୁଷ୍ୟ କାଶୀକୁ ଆସୁଥିଲେ, ଭାବୁଥିଲେ ବାସ୍ ଏବେ କାଶୀବାସ କରିବୁ, ଯେଉଁଠାରେ ଶିବ ଅଛନ୍ତି ସେହିଠାରେ ଆମେ ଶରୀର ଛାଡ଼ିବୁ। ବହୁତ ସାଧୁସନ୍ତ ସେଠାରେ ଯାଇ ରହିଥାନ୍ତି। ସାରା ଦିନ ଏହି ଗୀତ ଗାଇଥାନ୍ତି, ଜୟ ବିଶ୍ୱନାଥ ଗଙ୍ଗା। ଶିବଙ୍କ ଠାରୁ ପାଣିର ଗଙ୍ଗା ତ ବାହାରି ପାରିବ ନାହିଁ, ତେଣୁ ଶିବଙ୍କ ଦ୍ୱାରରେ ମରିବାକୁ ପସନ୍ଦ କରୁଛନ୍ତି। ଏବେ ବାସ୍ତବରେ ତୁମେମାନେ ତାଙ୍କ ଶରଣରେ ଅଛ। ଯେଉଁଠାରେ ବି ରୁହ, କିନ୍ତୁ ଶିବ ବାବାଙ୍କୁ ମନେ ପକାଉଥାଅ। ଜାଣିଛ ଯେ ଶିବ ବାବା ଆମର ବାବା, ଆମେ ତାଙ୍କୁ ମନେ ପକାଇ ପକାଇ ତାଙ୍କ ପାଖକୁ ଚାଲିଯିବୁ। ତେବେ ଶିବ ବାବାଙ୍କ ପ୍ରତି ସେତିକି ସ୍ନେହ ରହିବା ଦରକାର। ତାଙ୍କର କେହି ପିତା ଶିକ୍ଷକ ନାହାନ୍ତି, ଅନ୍ୟ ସମସ୍ତଙ୍କର ଅଛନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ରଚୟିତା ସେହି ବାବା ହିଁ ଅଟନ୍ତି। ତେବେ ରଚନା ଠାରୁ ରଚନାକୁ ବର୍ଷା କେବେ ବି ମିଳିପାରିବ ନାହିଁ। ବର୍ଷା ସର୍ବଦା ପିଲାମାନଙ୍କୁ ବାବାଙ୍କ ଠାରୁ ମିଳିଥାଏ। ତୁମେମାନେ ଜାଣିଛ ଯେ ଆମେ ଜ୍ଞାନର ସାଗର ବାବାଙ୍କ ପାଖକୁ ଆସିଛୁ। ବାବା ଏବେ ଜ୍ଞାନର ବର୍ଷା କରୁଛନ୍ତି। ତୁମେମାନେ ଏବେ ପବିତ୍ର ହେଉଛ। ବାକି ତ ସମସ୍ତେ ନିଜ ନିଜର ହିସାବ କିତାବ ଚୁକ୍ତ କରି ନିଜ ନିଜର ଧାମକୁ ଚାଲିଯିବେ। ବ୍ରହ୍ମଲୋକରେ ଆତ୍ମାମାନଙ୍କର ବୃକ୍ଷ ଅଛି, ଏଠାରେ ମଧ୍ୟ ସାକାରୀ ମନୁଷ୍ୟମାନଙ୍କର ବୃକ୍ଷ ଅଛି। ସେଠାରେ ରୁଦ୍ରମାଳା, ଏଠାରେ ବିଷ୍ଣୁଙ୍କର ମାଳା ରହିଛି। ପ୍ରଥମେ ଛୋଟ ଛୋଟ ବଂଶଧର ଆସୁଛନ୍ତି, ପୁଣି ବଂଶ ବଢ଼ି ବଢ଼ି ବୃକ୍ଷ ବଡ଼ ହୋଇଯାଉଛି। ଏବେ ପୁଣି ସମସ୍ତଙ୍କୁ ଘରକୁ ଯିବାକୁ ହେବ। ଦେବୀ ଦେବତା ଧର୍ମର ରାଜ୍ୟ କରିବାକୁ ହେବ। ତୁମେମାନେ ମନୁଷ୍ୟରୁ ଦେବତା, ବିଶ୍ୱର ମାଲିକ ହେବାକୁ ଯାଉଛ। ତେଣୁ ବହୁତ ଖୁସି ହେବା ଦରକାର ଯେ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି। ରାଜଯୋଗ ଏବଂ ଜ୍ଞାନ ଦ୍ୱାରା ରାଜାମାନଙ୍କର ରାଜା କରୁଛନ୍ତି। ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ କରୁଛନ୍ତି। ସୂର୍ଯ୍ୟବଂଶୀମାନେ ଚନ୍ଦ୍ରବଂଶୀରେ ଆସିବେ। ବାବା ଆମମାନଙ୍କୁ ବୁଝାଉଛନ୍ତି, ଜ୍ଞାନର ଆଲୋକ ଦେଉଛନ୍ତି। ତୁମେ ବାଦଲମାନେ ସାଗରଙ୍କ ପାଖକୁ ଭରପୁର ହେବା ପାଇଁ ଆସୁଛ। ଭରପୁର ହୋଇ ପୁଣି ଯାଇ ବର୍ଷା କରିବାକୁ ହେବ। ଯଦି ଭରପୁର ନ ହେବ ତେବେ ରାଜପଦ ପାଇପାରିବ ନାହିଁ, ପ୍ରଜାପଦ ପାଇବ। ସେଥିପାଇଁ ଯେତିକି ବି ସମୟ ମିଳୁଛି ଚେଷ୍ଟା କରି ବାବାଙ୍କୁ ମନେ ପକାଇବାକୁ ହେବ। ଏଠାରେ ତ କିଏ କାହାକୁ ଆଉ କିଏ କାହାକୁ ମନେ ପକାଉଛନ୍ତି। କେତେ ଅସରନ୍ତି ନାମ ରହିଛି। ବାବା ଆସି ବନ୍ଦେ ମାତରମ୍ କହୁଛନ୍ତି। ଏକଥା ମଧ୍ୟ ଦେଖାଉଛନ୍ତି ଯେ ଦ୍ରୌପଦୀଙ୍କର ପାଦ ଦବାଇଲେ, ବାବାଙ୍କ ପାଖକୁ ବୁଢ଼ୀମାନେ ଆସିଲେ, ବାବା ତାଙ୍କୁ ମଧ୍ୟ କହନ୍ତି ଯେ ଝିଅ ଥକି ଯାଇଛ, ଏବେ ବାକି କମ୍ ଦିନ ଅଛି, ତୁମେମାନେ ଘରେ ବସି ଶିବ ବାବାଙ୍କୁ ଏବଂ ବର୍ଷାକୁ ମନେ ପକାଅ। ଯୋଗଯୁକ୍ତ ହୋଇ ଯେତେ ରହିବ ସେତେ ବିକର୍ମାଚିତ ହେବ। ଯଦି ନିଜ ସମାନ ଅନ୍ୟମାନଙ୍କୁ ନ କରିବ ତେବେ ପ୍ରଜା କିପରି ହେବେ? ସେଥିପାଇଁ ବହୁତ ମେହନତ କରିବାକୁ ହେବ। ଧାରଣା କରି ପୁଣି ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କରିବାକୁ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ପ୍ରତ୍ୟେକ କଥାରେ ନିଜର ସମୟ ସଫଳ କରିବାକୁ ହେବ। ଦାନ ମଧ୍ୟ ପାତ୍ର ଦେଖି କରିବାକୁ ହେବ। ଯେଉଁମାନେ ଶୁଣିବାକୁ ଚାହୁଁନାହାନ୍ତି ତାଙ୍କ ପଛରେ ସମୟ ନଷ୍ଟ କରିବା ଉଚିତ ନୁହେଁ। ବାବାଙ୍କର ଏବଂ ଦେବତାମାନଙ୍କର ଭକ୍ତଙ୍କୁ ଜ୍ଞାନ ଦେବାକୁ ହେବ। 2 ନମ୍ବର ପଏଣ୍ଟ ହେଲା, ଅବିନାଶୀ ଜ୍ଞାନ ରତ୍ନ ଗୁଡ଼ିକୁ ଧାରଣ କରି ସାହୁକାର ହେବାକୁ ପଡ଼ିବ। ପାଠ ନିଶ୍ଚିତ ପଢ଼ିବାକୁ ହେବ। ଗୋଟିଏ ଗୋଟିଏ ରତ୍ନ ଲକ୍ଷ ଲକ୍ଷ ଟଙ୍କାର, ସେଥିପାଇଁ ଏହାକୁ ନିଜେ ଧାରଣ କରି ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ଆଜିର ବରଦାନ ଶୁଣିବା ଆସନ୍ତୁ। ପ୍ରତ୍ୟେକ କର୍ମରେ ବାବାଙ୍କୁ ସାଥୀ ରୂପରେ ଅନୁଭବ କରୁଥିବା ସିଦ୍ଧି ସ୍ୱରୂପ ହୁଅ। ବରଦାନର ବିସ୍ତାର ହେଲା ସବୁଠାରୁ ସହଜ ଏବଂ ନିରନ୍ତର ଯୋଗର ଆଧାର ହେଲା ସର୍ବଦା ବାବାଙ୍କର ସଙ୍ଗର ଅନୁଭବ ହେଉଥିବ। ସଙ୍ଗରେ ରହିବାର ଅନୁଭୂତି ଯୋଗ କରିବାର ମେହନତରୁ ମୁକ୍ତ କରିଦିଏ। ଯଦି ସଙ୍ଗରେ ରହୁଥିବ ତେବେ ସ୍ମୃତିରେ ତ ନିଶ୍ଚିତ ରହିବ, କିନ୍ତୁ ଏଭଳି ସଙ୍ଗ ନୁହେଁ ଯିଏକି କେବଳ ସାଥିରେ ବସିଥିବ, କିନ୍ତୁ ସାଥୀ ଅର୍ଥାତ୍ ସହଯୋଗୀ। ସଙ୍ଗରେ ରହୁଥିବା ଆତ୍ମା କେବେ କେବେ ମଧ୍ୟ ଭୁଲି ଯାଇପାରେ, କିନ୍ତୁ ସାଥୀ କେବେ ବି ଭୁଲି ପାରିବ ନାହିଁ। ତେଣୁ ପ୍ରତ୍ୟେକ କର୍ମରେ ବାବା ଏଭଳି ସାଥୀ ଅଟନ୍ତି ଯିଏକି ମୁସ୍କିଲକୁ ମଧ୍ୟ ସହଜ କରିଦେଇଥାନ୍ତି। ଯଦି ଏହିଭଳି ସାଥୀଙ୍କର ସଙ୍ଗର ଅନୁଭବ ସର୍ବଦା କରିଚାଲିବ ତେବେ ସହଜରେ ସିଦ୍ଧି ସ୍ୱରୂପ ହୋଇଯିବ। ଆଜିର ସ୍ଲୋଗାନ ହେଲା, ଯଦି ବିଶେଷ ଆତ୍ମା ହେବାକୁ ଚାହୁଁଛ ତେବେ ବିଶେଷତାକୁ ହିଁ ଦେଖ ଏବଂ ବିଶେଷତାକୁ ହିଁ ବର୍ଣ୍ଣନା କର। ଆଚ୍ଛା, ଓମ୍ ଶାନ୍ତି।